ଠାରୁ ଟିକସ ପଇସା ନେଇ ରୋଗ ବାଣ୍ଟୁଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି।
ସେଠି ଭିତରେ ଏମର୍ଜେନ୍ସି ବନ୍ଦ କରିବା ଆମ ଦାବି, ଆମ ଦାବି, ଆମ ଦାବି। ବିଏମସି ର ରୋଗ ବଣ୍ଟନ ନୀତି, ବିଏମସି ର ରୋଗ ବଣ୍ଟନ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଏମସି ର ରୋଗ ବଣ୍ଟନ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟର ରାଜଧାନୀ ଭୁବନେଶ୍ୱର ଜନବସତି ମଧ୍ୟରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଓ ଏମସିସିର ଉଚ୍ଛେଦ ଦାବିରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ନେତୃତ୍ୱରେ ପୋଖରୀପୁଟ ପେଟ୍ରୋଲ ପମ୍ପ ନିକଟ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ଭାରତୀୟ ଜନତା ପାର୍ଟି ଏକାମ୍ର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମଠାରୁ ଟିକସ ନେଇ ଆମକୁ ରୋଗ ବାଣ୍ଟୁଛି କିଏ? ବିଏମସି ଆଉ କିଏ? ଆମଠାରୁ ଟିକସ ନେଇ ଆମକୁ ରୋଗ ବାଣ୍ଟୁଛି କିଏ? ବିଏମସି ଆଉ କିଏ? ବିଏମସି ର ରୋଗ ବଣ୍ଟନ ନୀତି ଚଳିବ ନା? ବିଏମସି ଡାଉନ ଡାଉନ। ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ବିଏମସି ତମ ମନମୁଖୀ ଯୋଜନା ସହିବୁ ନାହିଁ,
ସହିବୁ ନାହିଁ, ସହିବୁ ନାହିଁ।
ଆରେ ଜନବସତି ଦୁର୍ଗନ୍ଧ ସହିବ ବିଏମସି, ତାର ଉତ୍ତର ରଖ। ରାଜରାସ୍ତାରେ ଲଢେଇ ହବ, ରାଜରାସ୍ତାରେ ନିଆଁ ଜଳିବ, ବିଜେପି ତାର ଜବାବ ଦବ। ବିଏମସି ତୁମ ମନମୁଖୀ ଯୋଜନା ସହିବୁ ନାହିଁ,
ସହିବୁ ନାହିଁ, ସହିବୁ ନାହିଁ।
ବିଏମସି ତମ ଏକଛତ୍ରବାଦ ନୀତି ସହିବୁ ନାହିଁ,
ସହିବୁ ନାହିଁ, ସହିବୁ ନାହିଁ।
ବିଏମସି ତୁମ କର୍ପୋରେଟରଙ୍କ ସାଙ୍ଗେ ମଧୁଚନ୍ଦ୍ରିକା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଦେଖନ୍ତୁ, ବିଏମସି ବିଭିନ୍ନ ଜାଗାରେ ଏମସିସି ସେଣ୍ଟର ସବୁ ଖୋଲିଛି। କହିବା କଥା ଆମର ଯାହା ତାଙ୍କର ନୀତି ନିୟମ ଅଛି, ଏଠି ଦେଖନ୍ତୁ।
ଭୁବନେଶ୍ୱରରୁ ସିଟି ରିପୋର୍ଟର ସମ୍ବିତ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଓଡ଼ିଆ।